ତ ଫ୍ରେଣ୍ଡସ୍, ଟ୍ରାଫିକ କନେଷ୍ଟବଳ ଭ୍ୟାକେନ୍ସି ବାହାରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇଟା କରିବ। ପ୍ରଥମ ଥର ପାଇଁ ଟ୍ରାଫିକ କନେଷ୍ଟବଳ ଡାଇରେକ୍ଟ ନିଯୁକ୍ତି ହେଉଛି। 23/12/2021ରେ ଏକ short notice Odisha Staff Selection Commissioner ଗୋଟେ ସର୍ଟ ନୋଟିସ୍ ଜାରି କରିଛି। ଆର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ପୁରାପୁରି ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ବୁଝାଇ ଦେଉଛି। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। ଦେଖନ୍ତୁ, 56ଟି ପୋଷ୍ଟ ଅଛି। କଣ୍ଟ୍ରାକ୍ଚୁଆଲ୍ ବେସିକ୍ ହେବ। ଗ୍ରୁପ୍ ସି ପୋଷ୍ଟ ଷ୍ଟାର୍ଟିଂରୁ 13,300ରୁ ଷ୍ଟାର୍ଟିଂ ହେବ। ପର ଇୟର୍ ବର୍ଷ ପରେ ଯାଇକି ଇନକ୍ରିମେଣ୍ଟ ହେବ। କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଆର ଏଜ୍ ନେଉଛି 21ରୁ 32 ବର୍ଷ ଯାଏଁକେ। 1/1/2021କୁ, 1 21ରୁ 32 ବର୍ଷ ହେଇଥିବା ଦରକାର। SC, ST, women service, ex service ମ୍ୟାନ୍ମାନଙ୍କୁ 21ରୁ 37 ବର୍ଷ ହେଇଥିବା ଦରକାର 1/1/2021କୁ। ଆର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍ କରିଥିବା ଦରକାର, ଓନ୍ଲି +2 ପାସ୍ କରିଥିବା ଦରକାର। 10th ଆଉ +2ରେ ଓଡ଼ିଆ କମ୍ପଲସରି ରହିଥିବା ଦରକାର। ଇଏ ଗୋଟେ ସର୍ଟ ନୋଟିସ୍ ଜାରି କରିଛି। ଏମିତି ଏକ ସର୍ଟ ନୋଟିସ୍ ଜାରି କରିଛି। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫୁଲ୍ ନୋଟିଫିକେସନ୍ ଯେଉଁଦିନ ଆସିବ, ପୁରାପୁରି ଡିଟେଲ୍ସ ବୁଝେଇଦେବି। ତାର କ'ଣ କ'ଣ ଦେଇଛି, ତାର ସିଲାବସ୍ କ'ଣ ଦେବ, ଏନି ଡାଉଟ୍ ସେଇଦିନ ଫୁଲ୍ ନୋଟିସ୍ ଯେଉଁଦିନ ଦେବ, ସେଇଦିନ ହିଁ ମୁଁ ପୁରାପୁରି କ୍ଲିୟର୍ କରିଦେବି। ଯଦି ବି କିଛି ଅବୁଝା ହେଇଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ସେୟାର କଲେ କାହିଁକିନା ସବୁ ସାଙ୍ଗମାନେ ଜାଣିବା ଦରକାର, ନିହାତି ଜରୁରୀ।